ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଇନଷ୍ଟାଣ୍ଟ କୁଲଫି ବନେଇବା, ଯେଉଁଟା ମୁଁ ୱିଦାଉଟ୍ କ୍ରିମ୍, ୱିଦାଉଟ୍ ମୋଲ୍ଡ ଆଉ ୱିଦାଉଟ୍ କୁକିଂରେ ବନେଇବି। ଏଇଟା ଖାଇବା ପାଇଁ ପୁରା ଚକୋବାର ଆଇସ୍କ୍ରିମ୍ ପରି ଲାଗିଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତାକୁ ବନେଇବା ପାଇଁ ଏଠି ମୁଁ ଦୁଇଟା 10 ରୁପିଜ୍ ବାଲା ଓରିଓ ବିସ୍କେଟ୍ ନେଇଛି। ଏଇ ବିସ୍କେଟ୍ରୁ ହିଁ ଆମେ କ୍ରିମି କ୍ରିମି ଆଇସ୍କ୍ରିମ୍ ବନେଇବା, ଯେଉଁଟା ଖାଇବା ପାଇଁ ଚକୋବାର ଆଇସ୍କ୍ରିମ୍ଠୁ ବି ବହୁତ ଟେଷ୍ଟ ଲାଗିଥାଏ। ଫାର୍ଷ୍ଟ ଆମେ ଏଇ ବିସ୍କେଟ୍ର ଜରିକୁ ଏମିତି ଉପରୁ ସାଇଜ୍ରେ କାଟିଦେବା। ଦେଖନ୍ତୁ, ଏମିତି ହିଁ କାଟିବେ, କାହିଁକି ନା ଏଇ ଜରିରେ ହିଁ ଆମେ ଆଇସ୍କ୍ରିମ୍ ବନେଇବା, ଯେଉଁଟାକି ଆଇସ୍କ୍ରିମ୍ ମୋଲ୍ଡର କାମ ଦେବ। ଦେଖନ୍ତୁ, ଏଇଭଳିଆ ହିଁ ଆକୁ କାଟିବେ। ଆଉ ଗୋଟିଏ ବିସ୍କେଟ୍ର ଜରି ମଧ୍ୟ କାଟିଦେବା ଆମେ। ଯଦି ଆପଣଙ୍କ ପାଖରେ ଏମିତିଆ ଛୋଟ ପ୍ୟାକେଟ୍ ବିସ୍କେଟ୍ ନାହିଁ, ଆପଣ ଏମିତିଆ ଗୋଟେ ବଡ଼ ପ୍ୟାକେଟ୍ ବିସ୍କେଟ୍ ବି ୟୁଜ୍ କରିପାରିବେ। ତାର ମଝିରୁ ଏମିତି କାଟିକି ଆପଣ ଆକୁ ୟୁଜ୍ କରିପାରିବେ। ଏବେ ଆମେ କାଟିକି ରଖିଥିବା ବିସ୍କେଟ୍ ପ୍ୟାକେଟ୍ରୁ ବିସ୍କେଟ୍ ଗୁଡ଼ିକୁ ବାହାର କରିନେବା। ଗୋଟେ ପ୍ୟାକେଟ୍ରୁ 5ଟା ବିସ୍କେଟ୍ ବାହାରିଥାଏ ଆଉ ଏଇଟା ଟୋଟାଲି 10ଟା ଅଛି। ଆକୁ ଏବେ ଆମେ ଭଲସେ ବ୍ଲେଣ୍ଡ କରିନେବା। ଏଇଟା ଏଠି ବ୍ଲେଣ୍ଡ ହେଇଯାଇଛି। ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ଆମେ ବିସ୍କେଟ୍ର ପ୍ୟାକେଟ୍ରେ ବିସ୍କେଟ୍ର ଗୁଣ୍ଡକୁ ଏମିତି ଭରିବା। ମଝିରେ ମଝିରେ ଏମିତି ପ୍ରେସ୍ କରିକି ଭରିବେ, କାହିଁକି ନା ବିସ୍କେଟ୍ ପ୍ୟାକେଟ୍ର ସେପ୍ ଅନୁସାରେ ଆମର ଆଇସ୍କ୍ରିମ୍ ବନିବ। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ଭରି ନେବା। ଏବେ ଆମେ ଦୁଇଟା ଯାକ ପ୍ୟାକ୍କୁ ଏମିତି ଗୋଟେ ଗ୍ଲାସ୍ରେ ପୁରା ସିଧା କରିକି ରଖିଦେବା। ଏବେ ଏଥିରେ ଆମେ ସିଝା କ୍ଷୀର ଗୋଟେ ଗୋଟେ ଚାମଚ କରିକି ଆଡ଼୍ କରିବା। ଗୋଟେ ଗ୍ଲାସ୍ରେ ମୁଁ 3 ଚାମଚ କ୍ଷୀର ଆଡ଼୍ କରିଛି। ଆର ଗ୍ଲାସ୍ରେ ମଧ୍ୟ ଆମେ 3 ଚାମଚ କ୍ଷୀର ଆଡ଼୍ କରିବା। ପରେ ଯଦି ଆମକୁ କ୍ଷୀର ଦରକାର ପଡ଼େ, ଆମେ ଆଉ କ୍ଷୀର ମଧ୍ୟ ଆଡ଼୍ କରିବା। ଏବେ ମୁଁ ଆଉ ଗୋଟେ ଚାମଚ କ୍ଷୀର ଆଡ଼୍ କରିଛି। ଟୋଟାଲି ଏଠି ମୁଁ 4 ଚାମଚ କ୍ଷୀର ଆଡ଼୍ କରିଛି। ଆପଣ ଆପଣଙ୍କର ବିସ୍କୁଟ ଗୁଣ୍ଡ ହିସାବରେ କ୍ଷୀର ଆଡ଼୍ କରିବେ। ଏମିତି ତାକୁ ଟିକେ ମିକ୍ସ କରିଦେବା। କ୍ଷୀରର ଗୋଟେ ଲେୟର ଏମିତି ଉପରକୁ ଟିକେ ଦେଖାଯାଉଥିବ, ଏତିକି ହିଁ ଆପଣ କ୍ଷୀର ଏଥିରେ ଆଡ଼୍ କରିବେ। ଏବେ ଏହାର ମଝିରେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଏମିତି ଆମେ ରଖିଦେବା। ଯଦି ଆପଣଙ୍କ ପାଖେ ଆଇସ୍କ୍ରିମ୍ ଷ୍ଟିକ୍ ନାହିଁ, ଆପଣ ଗୋଟେ ଫୋକ୍ ମଧ୍ୟ ଏଥିରେ ରଖିପାରିବେ, ବଟ୍ ମୁଁ ଏଠି ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ କରୁଛି। ଏମିତି ପୁରା ସିଧା କରିକି ତାର ମଝିରେ ରଖିଦେବେ। ଏବେ ୟାକୁ ଆମେ ଫ୍ରିଜରରେ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। 10ରୁ 12 ଘଣ୍ଟା ପରେ ଆଇସ୍କ୍ରିମ୍ ଆମର ଏଇଠି ସେଟ୍ ହେଇଯାଇଛି। ୟାକୁ ଆପଣ ଏମିତି ବି ଖାଇପାରିବେ, ବଟ୍ ମୁଁ ଆ ଉପରେ ଗୋଟେ ଚକୋଲେଟ୍ର କୋଟିଂ ଦେବି। ସେଥିପାଇଁ ମୁଁ ଏଠି ଗୋଟେ 40 ରୁପିଜ୍ ବାଲା ଡେୟାରୀ ମିଲ୍କ ନେଇଛି। ଆପଣ ଆ ଜାଗାରେ ଡାର୍କ କମ୍ପାଉଣ୍ଡ ବି ନେଇପାରିବେ। ଡାର୍କ କମ୍ପାଉଣ୍ଡଟା ଡେୟାରୀ ମିଲ୍କ ଠାରୁ ବେଟର୍ ରେଜଲ୍ଟ ଦେଇଥାଏ। ଆଉ ଏଇ ଚକୋଲେଟ୍ ରୁମ୍ ଟେମ୍ପରେଚରରେ ଅଛି, ଆକୁ ମୁଁ ଭାଙ୍ଗି ନେଇଛି। ଏବେ ଆମେ ୟାକୁ ଡବଲ୍ ବଏଲର୍ ମେଥଡ଼ରେ ମେଲ୍ଟ କରିବା। ସେଥିପାଇଁ ମୁଁ ଗୋଟେ ସସ୍ପେନ୍ରେ କିଛି ପାଣି ନେଇକି ତାକୁ ବଏଲ୍ ହେବା ପାଇଁ ରଖିଦେଇଥିଲି। ଆଉ ଆପଣ ଯେଉଁ ବାଉଲରେ ଚକୋଲେଟ୍ ନେଇଥିବେ, ସେ ବାଉଲର ତଳ ପାର୍ଟଟା ଯେମିତି ପାଣିକୁ ଟଚ୍ କରୁନଥିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ୟାକୁ ଏମିତି ମଝିରେ ମଝିରେ ମିକ୍ସ କରିବା। ମୁଁ ଏଥିରେ ଗୋଟେ ଚାମଚ କ୍ଷୀର ଆଡ଼୍ କରିକି ୟାକୁ ମିକ୍ସ କରୁଛି। ଏବେ ଏଥିରେ ଆଉ ଗୋଟେ ଚାମଚ ମଧ୍ୟ କ୍ଷୀର ଆଡ଼୍ କରିଛି ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଆମେ ଚଲାଉଥିବା। ଆପଣଙ୍କୁ ଯଦି ଏଠି ଆଉ କ୍ଷୀର ଦରକାର ହେଉଛି, ଆପଣ ଆଡ଼୍ କରିପାରିବେ। ଏଇଟା ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ସାଇଡ଼୍ କରିଦେବା। ଏବେ ଆମେ ଆମ ଆଇସ୍କ୍ରିମ୍ର ର୍ୟାପରକୁ ବାହାର କରିନେବା।
ଦେଖନ୍ତୁ, ଏଇଟା କେତେ ଇଜିଲି ବାହାରିଗଲା। ଆକୁ ଆପଣ ଏମିତି ବି ଏନ୍ଜୟ କରିପାରିବେ, ବଟ୍ ମୁଁ ଆକୁ ଚକୋଲେଟ୍ ସିରପ୍ରେ ଡିପ୍ କରିବି। ଏବେ ଆମେ ମେଲ୍ଟେଡ୍ ଚକୋଲେଟ୍କୁ ଗୋଟେ ଏମିତିଆ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା ଆଉ ଆଇସ୍କ୍ରିମ୍କୁ ସେଥିରେ ଏମିତି ଡିପ୍ କରିବା, ଯେମିତି ଚକୋଲେଟ୍ର ଗୋଟେ କୋଟିଂ ତା ଉପରେ ଆସିଯିବ। ସ୍ପୁନ୍ରେ ଆଉ ଟିକେ ଟିକେ ମେଲ୍ଟେଡ୍ ଚକୋଲେଟ୍ ନେଇକି ତାକୁ ଏମିତି ମୁଁ ଆଇସ୍କ୍ରିମ୍ ଉପରେ କୋଟ୍ କରି ନେଉଛି। ଆପଣ ଯଦି ଡେୟାରୀ ମିଲ୍କ ଜାଗାରେ ଡାର୍କ କମ୍ପାଉଣ୍ଡ ଏଥିରେ ୟୁଜ୍ କରିବେ, ଏଇଟା ବେଟର୍ ରେଜଲ୍ଟ ଦେଇଥାଏ। ଆଇସ୍କ୍ରିମ୍କୁ ଆପଣ ଏମିତି ବି ଖାଇପାରିବେ, ନହେଲେ ଫ୍ରିଜ୍ରେ 15 ମିନିଟ୍ ସେଟ୍ ହେବା ପାଇଁ ରଖିଦେବେ, ତାପରେ ୟାକୁ ଖାଇବେ। ଯଦି ଆପଣଙ୍କୁ ଏଇ ଆଇସ୍କ୍ରିମ୍ର ରେସିପି ଭଲ ଲାଗିଲା, ତେବେ ଆପଣ ଏହାକୁ ଘରେ ବନେଇକି ନିଶ୍ଚିନ୍ତ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.